ତାରିଖ ଦିନ ଆମକୁ ଗୋଟେ ସମସ୍ତ ୱାର୍ଡ଼ ମେମ୍ବରଙ୍କର ଗୋଟେ ପିଟିସନ୍ ଦେଇଥିଲେ regarding no confidence motion of Chameli Ojha, sarpanch, Tikiri panchayat. ତ 24 ତାରିଖ ଦିନ ଆମର ଲେଟର୍ ଇସ୍ୟୁ ହେଲା ବିଡ଼ିଓଙ୍କୁ କି ସିଗ୍ନେଚର୍ ଭେରିଫିକେସନ୍ ହେବ ଆଜି ଦିନରେ। ଅଲଦୋ ପିଟିସନ୍ 21 ଜଣଙ୍କର ଥିଲା, ଆଜି 20 ଜଣ ଉପସ୍ଥିତ ଥିଲେ। ଜଣଙ୍କର କିଛି ପ୍ରେଗନେନ୍ସି ଇସ୍ୟୁ ପାଇଁ ସେ ଉପସ୍ଥିତ ହେଇପାରିଲେନି। ଆମର DPO, DPO office staff, PEO ଏବଂ ମୁଁ ସମସ୍ତଙ୍କର ଦସ୍ତଖତ ଆଜି ଯାଞ୍ଚ ସରିଲା। ଆଜି ଆମେ ସିଗ୍ନେଚର୍ ମ୍ୟାଚ୍ କଲୁ, ସବୁ ମ୍ୟାଚ୍ ଖାଇଗଲା। ତେଣୁକରି ତାଙ୍କର ଯେଉଁ ପିଟିସନ୍ ଦେଇଥିଲେ ସେଇଟା ଆଗତ କଲୁ ଏବଂ ତାଙ୍କର ନୋ କନଫିଡେନ୍ସ ମୋସନ୍ ଆମେ ଡେଟ୍ ସ୍ଥିର କରିଛୁ 13 ତାରିଖ ଦିନ। ଯେହେତୁ ଗୋଟେ କ୍ଲିୟର 15 ଦିନ ଆଜି ସେମାନେ ଦେଲେ, ଆଜି ଡେଟ୍ ଆମେ ଇନିସିଏଟ୍ କଲୁ, କାଲି ଡେଟ୍ରେ ଆମେ ପୋଷ୍ଟାଲ ଇସ୍ୟୁ କରିବୁ। କାଲି ଡେଟ୍ ପରେ ଆମେ 15 ଦିନ ପରେ, 15 ଦିନ ପରେ 13 ତାରିଖ ହେଉଛି, 13 ତାରିଖ ଦିନ ନୋ କନଫିଡେନ୍ସ ତାଙ୍କର ଜିପି ଅଫିସରେ ହେବ 11ଟା ବେଳକୁ।
ଅଗଷ୍ଟ 13।
ଅଗଷ୍ଟ 13।
କ'ଣ ହବ ସାର୍?
ତାଙ୍କର ମିଟିଂ ହେବ, ତାଙ୍କର ଗୋଟେ ଭୋଟିଂ ହେବ ସେଠି। ଯଦି ସେ ଟୁ ଥାର୍ଡ଼ ମେଜରିଟିରେ ଯଦି ପାସ୍ ହେଉଛି, ତାହେଲେ ସି ମାଇଟ୍ ବି ରିମୁଭ୍। Thank you.
ପ୍ରଶାସନିକ ପ୍ରସ୍ତୁତି କ'ଣ ସେଇ ଦିନ ପାଇଁ?
ସେଇଦିନ ଆମେ ନିଶ୍ଚିତ ଟ୍ରାନ୍ସପରେନ୍ସି ରଖିବା ପାଇଁ ଆମେ ପ୍ରିଜାଇଡ଼ିଂ ଅଫିସର ଏବଂ ମାଜିଷ୍ଟ୍ରେଟ୍ ବାହାର ତହସିଲରୁ ଆମେ ଦେବୁ।
ସାର୍, ସେ ପଞ୍ଚାୟତରେ ହବ ନା ବ୍ଲକ?
ଆମ ନିୟମ ଅନୁସାରେ ଜିପି ଅଫିସରେ ହେବ।
ସାର୍, ଯଦି ଏହି ସମୟ ଭିତରେ କେହି ମନ ପରିବର୍ତ୍ତନ କରନ୍ତି ଅଥବା ଅନାସ୍ଥାରୁ ଆସ୍ଥା ଆଡ଼କୁ ଯାଆନ୍ତି, କ'ଣ କିଛି ପ୍ରକ୍ରିୟା ବାକି ଅଛି କି, ସ୍କୋପ୍ ଅଛି କି ପ୍ରଶାସନ?
ନା, ସେଥିରେ ଆମର ଆଡମିନିଷ୍ଟ୍ରେସନଟା କିଛି ନାହିଁ।
ଯୋଉ ତାଙ୍କ ପ୍ରତି ଆଇନ ଅନୁଯାୟୀ କିଛି କାର୍ଯ୍ୟାନୁଷ୍ଠାନ ହବାର ଅଛି କି?
ନା, କିଛି ସେମିତି କିଛି ଆମର ଇଏ ନାହିଁ। ସେମାନେ ଆଗତ କରୁଛନ୍ତି, ସେମାନେ ସେ କଥା ବୁଝିବେ, ଆମର କିଛି କହିବାର ନାହିଁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।